ପାଇଁ ଖୁସି ଖବର, ସୁଭଦ୍ରା ଯୋଜନାର ଆସିଲା ବଡ଼ ଅପଡେଟ୍। ଆଉ 15 ଲକ୍ଷ ମହିଳାଙ୍କୁ ଦିଆଯିବ ₹5000। ଏଥର ଉପମୁଖ୍ୟମନ୍ତ୍ରୀ ଏ ନେଇ ଘୋଷଣା କରିନାହାନ୍ତି। ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଲନ୍ତୁ, ଏଇ ପଇସା କେଉଁ ମହିଳାମାନଙ୍କୁ ମିଳିବ ଏବଂ କେବେ ମିଳିବ, ଏଇ ଭିଡ଼ିଓଟିରେ ଆଗକୁ ଦେଖିବା। ଯଦି ଭିଡ଼ିଓରେ ନୂଆ ଥିବେ, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନେ ଜାଣିଛନ୍ତି, ଗତ 17 ତାରିଖରେ ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନାର ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରାଯାଇଥିଲା। ସରକାରୀ ସୂଚନା ଅନୁସାରେ ଓଡ଼ିଶାର 25,11,000 ମହିଳା ଏହି ଯୋଜନାର ଟଙ୍କା ପାଇଥିଲେ ଏବଂ ବହୁତ ସାରା ଲୋକ ଟଙ୍କା ନ ପାଇ ବହୁତ ଟେନସନରେ ଥିଲେ ଏବଂ ବହୁତ ଗୁଡ଼ା କମେଣ୍ଟ ମଧ୍ୟ ଆସିଥିଲା। ବହୁତ ଠେଲାପେଲା, ଭିଡ଼ ଏବଂ ସର୍ଭର ଡାଉନରେ ମଧ୍ୟ ଲୋକମାନେ ଏହି ଆବେଦନ କରିଥିଲେ ଏବଂ ସୂଚନା ବି ମିଳିଥିଲା ଯେ 15 ତାରିଖ ସୁଦ୍ଧା ଆବେଦନ କରିଥିବା ହିତାଧିକାରୀମାନେ ସେମାନେ 17 ତାରିଖ ଦିନ ପଇସା ପାଇବେ ବୋଲି। କିନ୍ତୁ 15 ତାରିଖ ସୁଦ୍ଧା ଆବେଦନ କରିଥିଲେ ମଧ୍ୟ ବହୁତ ହିତାଧିକାରୀ, ଲକ୍ଷାଧିକ ହିତାଧିକାରୀ ଏପର୍ଯ୍ୟନ୍ତ କୌଣସି ଟଙ୍କା ପାଇନାହାନ୍ତି। ଆପଣମାନେ ଭାବୁଛନ୍ତି ଆପଣମାନେ କେବଳ ଏହି ଟଙ୍କା ପାଇନାହାନ୍ତି, କିନ୍ତୁ ନାହିଁ, ଏମିତି ଲକ୍ଷାଧିକ ମହିଳା ଏହି ଟଙ୍କାକୁ ଜଗି ବସିଛନ୍ତି। ଟଙ୍କା ପାଇବା ଭିତରେ ଏବେ ବହୁତ କମ୍ ଲୋକ ଅଛନ୍ତି ବୋଲି ଜାଣନ୍ତୁ ଏବଂ ଟଙ୍କା ନ ପାଇବାରେ ଲକ୍ଷାଧିକ ଲୋକ ଅଛନ୍ତି। ଯାହା ବି ହେଉ, ବର୍ତ୍ତମାନ ଟଙ୍କା ପାଇବାକୁ 10 ଦିନ ବିତିଗଲାଣି, କିନ୍ତୁ ଅଫିସିଆଲି କୌଣସି ବି ଅପଡେଟ୍ ଆସିନି। ଏବଂ ଏହି ଭିତରେ ଯେତେଥର ବି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଆସିଛନ୍ତି, ସେ କହିଛନ୍ତି ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଧୀରେ ଧୀରେ ଟଙ୍କା ମିଳିବ। ବର୍ତ୍ତମାନ ଆପଣମାନେ ଜାଣି ରଖନ୍ତୁ, ବର୍ତ୍ତମାନ ସୁଦ୍ଧା 92 ଲକ୍ଷ ମହିଳା ଏହି ଯୋଜନାକୁ ଆବେଦନ କରିସାରିଲେଣି। ସେଥିମଧ୍ୟରୁ 25 ଲକ୍ଷ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଚାଲିଯାଇଛି। ତେବେ ଯାହା ବି ହେଉ, ଏହି ଟଙ୍କା ପାଇବାକୁ ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସୂଚନା ଦେଇଛନ୍ତି। କାରଣ ଏହି ସୁଭଦ୍ରା ଟଙ୍କା ଯେବେଠୁ ଦିଆଗଲାଣି, ସେବେଠୁ ବହୁତ ବାଦ ବିବାଦ ଏବଂ ଗଣ୍ଡଗୋଳ ସୃଷ୍ଟି ହେଲାଣି। ଆପଣମାନେ ମଧ୍ୟ ଗଣମାଧ୍ୟମରେ ଦେଖିବାକୁ ପାଉଥିବେ ଯେ ଏହି ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ଯେଉଁମାନେ ପାଇଛନ୍ତି, ସେମାନେ କେଉଁ ବେସିସ୍ରେ ପାଇଛନ୍ତି, ବର୍ତ୍ତମାନ ସୁଦ୍ଧା କେହି କହିପାରୁନାହାନ୍ତି। ଏମିତି ବହୁତ ଜାଗାରେ ଦେଖିବାକୁ ମିଳିଛି ଯେ ଯେଉଁମାନେ ପ୍ରଥମ ସୁଭଦ୍ରା ଆବେଦନ କରିଥିଲେ, ସେମାନଙ୍କ ଖାତାକୁ ଟଙ୍କା ନ ଯାଇ ଯେଉଁମାନେ ଶେଷରେ ସୁଭଦ୍ରା ଆପ୍ଲାଏ କରିଥିଲେ, ସେମାନଙ୍କ ଖାତାକୁ ଟଙ୍କା ଯାଇଛି। ଏଥିରେ ବାଦ ବିବାଦ ବାହାରିବା ସ୍ୱାଭାବିକ। ଏତେ ଦିନ ଧରି ଟଙ୍କା ବଣ୍ଟାଗଲାଣି, କିନ୍ତୁ କେଉଁ ମହିଳାମାନେ ଏହି ଟଙ୍କା ପାଇଲେ, ତାର ସାର୍ବଜନୀନ ଭାବରେ କୌଣସି ଲିଷ୍ଟ ମଧ୍ୟ ପ୍ରକାଶ ପାଇଲା ନାହିଁ। ଏହା ବାଦ ଯେଉଁମାନେ ମଧ୍ୟ ସୁଭଦ୍ରା ଯୋଜନା ଆବେଦନ କରୁଛନ୍ତି, ସେ ଆବେଦନ କରିବା ସମୟରେ ସେମାନେ ଯେଉଁ ରିସିପ୍ଟ ପାଉଛନ୍ତି, ସେଇ ରିସିପ୍ଟ ଦେଇକି ମଧ୍ୟ ସେମାନେ ତାଙ୍କର ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି। ଫଳରେ ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ମଧ୍ୟ ଏହି ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ୟା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଘୋଷଣା କରି କହିଛନ୍ତି, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଦୁର୍ଗା ପୂଜାରେ ଦିଆଯିବ ଏବଂ ଏହି ଦ୍ୱିତୀୟ କିସ୍ତିରେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇବେ, ସେମାନେ ପ୍ରଥମ କିସ୍ତିର 5000 ଏବଂ ଦ୍ୱିତୀୟ କିସ୍ତିର 5000 ମିଶାଇ ସର୍ବମୋଟ 10,000 ଟଙ୍କା ପାଇବେ। ଏଥିପାଇଁ କୌଣସି ବ୍ୟସ୍ତ ନ ହେବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଇନଫର୍ମେସନଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।